ଆପଣ ପରିଚୟ ନାଁଟା କ'ଣ କହିଲେ?
ଭାଇ ସତ୍ୟପ୍ରକାଶ ସାହୁ।
ଆଚ୍ଛା, କ'ଣ ଆପଣ ଏଇଠି ଦେଖିଲେ, ଏ ଘଟଣା କେମିତି ଘଟିଥିଲା?
ନାଇଁ, ଆମେ ତ ଭାଇ ପ୍ରତ୍ୟକ୍ଷଦର୍ଶୀ। ତ ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଆସିକି ପହଞ୍ଚିଲୁ। ତ ଭାଇ ଏଠି ସୂଚନା ନେବାରୁ ଆମେ ଜାଣିବାକୁ ପାଇଲୁ ଯେ ପୁରୀ ଆଡ଼ୁ ଆସୁଥିଲା ଗୋଟେ ଟ୍ରକ୍ଟେ, ତା ପଛେ ପଛେ କାର୍ଟା ଆସୁଥିଲା। ଯେହେତୁ କାର୍ଟା ଓଭରଟେକ୍ କରିବାକୁ ଚେଷ୍ଟା କଲା, ଟ୍ରକ୍ଟା ତା ପଛରେ ନେଇ ବାଡ଼େଇଲା। ତ ଏଠି ଭାଇ ବହୁତ ଆକ୍ସିଡେଣ୍ଟ ହେଉଛି, ରାତି ବେଳା ବି ହେଉଛି। ତ ଆମେ ଆସି ଦେଖିଲା ବେଳକୁ ଟ୍ରକ୍ ବାଲା ବି ଅଛି ଏଇଠି, କାର୍ ବାଲା ବି ଥିଲେ। ତ ଧଉଳି ଥାନା ବାଲା ଆସିକିରି ଦୁଇଟା ଯାକ ଗାଡ଼ି ଜବତ କରିକି ବର୍ତ୍ତମାନ ଧଉଳି ଥାନାକୁ ନେଇଛନ୍ତି।
କଥା ଉଠିଛି, ଟ୍ରକ୍ କାରକୁ ବାଡ଼େଇଛି ନା କାର ଟ୍ରକ୍କୁ ବାଡ଼େଇଛି?
ନାଇଁ, ଆମେ ଯାହା ସୂଚନା ପାଇଲୁ ଯେ ଟ୍ରକ୍ଟା ବାଡ଼େଇଛି କାର୍କୁ, ଯେତିକି ଆମେ ମାନେ ସୂଚନା ଏଇଠୁ ପାଇଲୁ।
ମାନେ କ୍ଷୟକ୍ଷତି କାର କିଛି ହେଇନି?
କାର୍ କିଛି କ୍ଷୟକ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଥିଲେ। ଆଉ ଟ୍ରକ୍ ଡ୍ରାଇଭର କାର୍ରେ 2 ଜଣ ଥିଲେ।
କାରରେ କେତେ ଜଣ ଥିଲେ ପାସେଞ୍ଜର? ଲେଡ଼ିଜ୍ ଥିଲେ?
ହଁ, ଲେଡ଼ିଜ୍ ଗୋଟେ ଥିଲେ, ବୟସ୍କ ଲୋକଟେ ହେବ ଯିଏ ଡ୍ରାଇଭିଂ କରୁଥିଲେ, ସେ ମାଲିକ ଓନର୍ ନିଜେ।
ଥାନା ଖବର ପାଇଲେଣି?
ହଁ, ଥାନାକୁ ଆମେ ଇନଫର୍ମ କରିଥିଲୁ। ତ ଇନଫର୍ମ କଲା ଭିତରେ ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ଦୁଇଟି ଗାଡ଼ି ଯାକ ଜବତ କରିକି ନେଇକି ଗଲେ।
ଆପଣଙ୍କ ନାଁଟା କ'ଣ?
ଚିତ୍ତରଞ୍ଜନ ବେହେରା।
ଆପଣ ଏଠି ଦେଖିଥିଲେ ଘଟଣା, ପ୍ରତ୍ୟକ୍ଷ ଥିଲେ, କ'ଣ ଘଟଣା ଘଟିଲା?
ଆଜ୍ଞା।
ଏତେ ଲୋକ
ଏ ଟ୍ରକ୍ ତା ବାଟରେ ଯାଉଥିଲା, କାର୍ ଓଭରଟେକ୍ କଲା, ଏମିତି ଆକ୍ସିଡେଣ୍ଟ ହେଲା। ଆଉ ଏଇଟା ଆମେ ଟିକେ ଦୂରରେ ଥିଲୁ, କିନ୍ତୁ ଦେଖିଲୁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା।
ମାନେ କିଏ କୁଆଡ଼ୁ ଯାଉଥିଲେ? ଯେ କୋଉ ପଟୁ ଆସୁଥିଲା ଗାଡ଼ି?
ଗାଡ଼ି ପୁରୀ ପଟୁ ଫେରୁଥିଲେ, ପୁରୀରୁ ଭୁବନେଶ୍ୱର ଯାଉଥିଲେ, ଗାଡ଼ି ଓଭରଟେକ୍ କରୁଥିଲା, ଆକ୍ସିଡେଣ୍ଟ ହେଲା।
ପୁରୀ ପଟୁ।
ଆଉ
କୋଉ ଗାଡ଼ି କାହାକୁ ଓଭରଟେକ୍ କରୁଥିଲା?
ଟ୍ରକ୍ ଓଭରଟେକ୍ କାର୍ କରୁଥିଲା।
ମାଡ଼ ହେଲା।
ଆଜ୍ଞା।
ଟ୍ରକ୍ ପଛପଟୁ ବାଡ଼େଇଲା ନା କୋଉ ପଟୁ ବାଡ଼େଇଛି?
ନାଇଁ, ଗାଡ଼ି ଯାଉଥିଲା, ଓଭରଟେକ୍ କଲାବେଳକୁ ଟିକେ ମିସ୍ ହେଇଗଲା, ଆଉ ଜାଣିପାରିଲେନି କାର୍ ଡ୍ରାଇଭର, ଟ୍ରକ୍ ଏଠି ଲଗେଇଦେଲେ ଆଉ।
ଆଚ୍ଛା, କି ଲୋକ ଥିଲେ? କାହାର କ୍ଷୟକ୍ଷତି କିଛି ହେଇଛି?
ନାଇଁ, ସେମିତି କାହାର କିଛି ହେଇନି।
କିଛି
ନା।
କାର୍ ଡ୍ରାଇଭର ଅଛନ୍ତି ନା ସେ ଫସି ପଳେଇଲେଣି?
ନାଇଁ, କାର୍ ମାଲିକ ନିଜେ ଚଲାଉଥିଲେ, ଅଛନ୍ତି ସବୁ ଏଇଠି। କାର୍ ସେମିତି କ୍ଷତି ହେଇନି, ଟ୍ରକ୍ ବି ଗଲା ଥାନାକୁ।